ଯାଉ ଅଛି ଗୋ।
କହିଦେଲ ଭଲ ହେଲା। ବଢ଼ିଆ ତୁଳସୀ ଗଛ ଅଛି।
ହଁ। 10 ମିନିଟ୍ ୱେଟ୍ କଲେ ଆସିତା ମାମୁଁ। ହଁ, ବାହାରେଇ ଦେବା ଦିଅ।
ଦେଖବା ସେ କନ୍ଦରକେ ଯାଉଛି, ଦେଖାଯିବ କି?
ହୁଁ। ଏଠି।
ଦେ ମାମୁଁ, ଲାଇଟଟା ଆଣ। ଭଞ୍ଜା ଭାଇ।
ହୁଁ।
ତୋର ଲାଇଟଟା ଆଣ ଟିକେ ଦେଖେ।
ସେଇ ବାଟେ ଥିଲା, ହେଇ ବାଟେ ଥିଲା। ଆଉ ଦେଖିପାଇଲୁନି।
ଆ ପାପା।
ହୁଁ।
ସେଇ କୋଣା ଯାଅ, ସେ କୋଣାକେ ଯାଅ।
ବହୁତ ଦୂରିଆରେ ଅଛି।
ହଉ, କୋଣାକେ ଯାଅ ତୁମେ, ମୁଇଁ ଏଠି ଅଛି କାମୁଡ଼ି।
ହୁଁ।
ମାପିକି ଦେଖ।
ଆରେ ବାଁସ ସେଡ଼େ।
ଆଡ଼େଇବୁ।
ଛାଡ଼ିଦିଅ, ତୁମେ ସାଇଡ୍ ରୁହ।
ଲାଇଟ୍ ତାକେ ଦେଖାଉନି ବାହାରୁ।
ହୁଁ, ସେଠୁ ଆଣି। ହଁ, ମୁଁ କରୁଛି। ହଁ, ପୁରା। ନା, ମରିଯିବ ସାପଟା। ହଁ, ଭିଡ଼ିଓ କରୁଛି ପୁରା।
ସିଆଡ଼େ ଅଛି।
ସୋ ଫାର୍ ସୋ ଗୁଡ୍। ତ ଭାଇମାନେ, ଆମେ ସାପଟିକୁ ବେଢ଼ାପାଳ ଗ୍ରାମରୁ ରେସ୍କ୍ୟୁ କରିକି ଏବେ ଆମେ ଆଣିଛୁ। ଏହାକୁ ଏବେ ଛାଡ଼ିଦେବା ଜଙ୍ଗଲରେ। ତ ଏହା ଏକ ବହୁତ ବଡ଼ ସ୍ପେକ୍ଟିକାଲ କୋବ୍ରା ଥିଲା ବା ନାଗ ସାପ ଥିଲା। ଏହାକୁ ଏବେ ତାର ପ୍ରକୃତି ସ୍ଥାନରେ ଛାଡ଼ିଦେବା ଏବେ।
ଅଣ୍ଟାରେ ମାରି ମୁରା ଦେଇଛି।